ବଢ଼ିଆ ହବ। ଜାଗର ଯାତ୍ରାରେ ସକାଳ 6ରେ ଆମର ଶଙ୍ଖ ଧ୍ୱନି, ତାପରେ ରାମଚରିତ୍ର ମାନସ, ତାପରେ ଚାଲିବ ଭଜନ, ତାପରେ ଚାଲିବ ଘଣ୍ଟ, ତାପରେ ଚାଲିବ ଆମର ସାଧୁ ସନ୍ତଙ୍କ ଅଭିଭାଷଣ। ବାହାରୁ ଆସୁଛନ୍ତି, ବନାରସରୁ ଆସୁଛନ୍ତି, ହରିଦ୍ୱାରରୁ ଆସୁଛନ୍ତି। ତାପରେ ଆରମ୍ଭ ହବ ସନ୍ଧ୍ୟା, ଓଡ଼ିଶାରୁ ଆସୁଛନ୍ତି 60 ଜଣ କଳାକାର ଭାଇ ଭଉଣୀମାନେ। ତାପରେ ଆସିବେ ବମ୍ବେରୁ ବାବୁଲି ପ୍ରିୟ, ଅନୁରାଧା ପଡୱାଲ, ଆଉ 2 ଜଣ ଆସୁଛନ୍ତି। ଖୁବ୍ ବଢ଼ିଆ ହବ। ପ୍ରତିବର୍ଷ ଭଲ ହୁଏ ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ଏଥର ମଧ୍ୟ ଖୁବ୍ ଭଲ ହବ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଭଜନ ଦେଖିବେ। ଆମେ ଚେଷ୍ଟା କରୁଛୁ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ସବୁ ବେହେରା ନିଯୋଗ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେମିତି 10ଟା ଭିତରେ ମହାଦୀପ ଉଠିବ, ସମସ୍ତେ ସହଯୋଗ କରନ୍ତୁ। ମୁଁ ଆଶା କରୁ ସମସ୍ତେ ସହଯୋଗ କରିବେ। ସମସ୍ତେ ଓନ୍ ଇଣ୍ଟରେଷ୍ଟରେ ଭୁବନେଶ୍ୱର ଯାତ୍ରା, ଜାଗର ଯାତ୍ରା, ଲିଙ୍ଗରାଜ ଯାତ୍ରା, ଭଜନ ଯାତ୍ରା, ଉତ୍ସବ ଯାତ୍ରା ପୁରା ମାତ୍ରାରେ ରାତି ଯାକ ଚାଲିବ। ସକାଳ ହରିହର ଭେଟ ପର୍ଯ୍ୟନ୍ତ ଏ ଭଜନ ଚାଲୁ ରହିବ।